ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରେ ବାଘ ଭୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ବାଘକୁ ଖୋଜୁଛି ବନ ବିଭାଗ। ଘଟଣାସ୍ଥଳରେ ଡିଏଫ୍ଓଙ୍କ ସମେତ ବନ କର୍ମଚାରୀ ତଦନ୍ତ ଆରମ୍ଭ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ଥିବାବେଳେ ବାଘ ନୁହେଁ, ଫିସିଂ କ୍ୟାଟ୍ ଏହା ବୋଲି ବନ ବିଭାଗ କହିଛି।
ବାଘକୁ ଖୋଜୁଛି ବନ ବିଭାଗ। ଗୋଟେ ପଟେ ସତ୍ୟବାଦୀ ବ୍ଲକର ଭଣ୍ଡାରୀହୁଡ଼ା ନିକଟରେ ବର୍ତ୍ତମାନ ପୁରୀ ଜିଲ୍ଲା ଡିଏଫ୍ଓ ମଧ୍ୟ ଆସିଛନ୍ତି, ବନ ବିଭାଗର କର୍ମକର୍ତ୍ତାମାନେ ସମସ୍ତେ ଆସିଛନ୍ତି। ଯେଉଁ 2 ଦିନ ପୂର୍ବର କଥା ଯଦି କହିବା, ଯେଉଁ ବାଘର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ତାରି ଅନୁସନ୍ଧାନ କରିବା ପାଇଁ ପୁରୀ ଜିଲ୍ଲାର ଡିଏଫ୍ଓ ସେ ମଧ୍ୟ ଆସି ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ଆମେ ନିଶ୍ଚିତ ଭାବରେ ଆମେ କହିପାରିବୁ କି ଏଇ ସେଇ ଅଞ୍ଚଳ ଯୋଉଠି ଗୋଟେ ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଏଇପଟେ ଦେଇ ହିଁ ବାଘ ଯାଇଥିଲା। ପ୍ରକୃତରେ ସେ ବାଘ ନା ଆଉ କ'ଣ ତାର ସ୍ପଷ୍ଟ କରିବେ ଅନୁସନ୍ଧାନ ପରେ। ମୋ ସହିତ ଯିଏ ଭିଡ଼ିଓ କୁ ଯିଏ ନିଜେ କରିଥିଲେ ନିଜ ମୋବାଇଲରେ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜ୍ଞା, ସମୟ କେତେବେଳେ ହବ, ପରିଚୟ ଆମେ ଜାଣିବୁ, କୋଉ ସମୟ ହବ, କିଭଳି ଭାବରେ ଆକୁ ଉଠେଇଥିଲେ?
ସମୟ ହେଉଛି 26 ତାରିଖ ଦିନ 4:40 PM, 4:40। ଏଇଟା ମୋ ମୋବାଇଲରେ ମୁଁ ବି ନିଜେ ଭିଡ଼ିଓ କରିଛି ଅଲରେଡ଼ି, ଏଇଟା ବି ଦେଖିପାରିବେ।
କେମିତି କ'ଣ ଆଜ୍ଞା ସିଚୁଏସନ୍ ଥିଲା, ଲୋକମାନେ କେମିତି ଆସିଥିଲେ?
ଆମେ ଜମି ଦେଖୁଥିଲୁ ଆକ୍ଚୁଆଲି। ଜମି ଦେଖିବା ସମୟରେ ବାଘଟିକୁ ଦେଖିଲୁ। ଯେ ବାଘଟିକୁ ଦେଖି ଆମେ, ଆମର ତ କିଛି ଅଲଗା ମାଇଣ୍ଡ ନଥିଲା, ଆମର ମୋବାଇଲରେ ଜଷ୍ଟ ଖାଲି ଭିଡ଼ିଓ କରିବାର ଥିଲା ଦେଖିବା ପାଇଁ। ମୋବାଇଲ ସାଙ୍ଗେ ସାଙ୍ଗେ ତ ଭିଡ଼ିଓ କରିଦେଲୁ, ମୋର 20 ସେକେଣ୍ଡର ଭିଡ଼ିଓ, 20।
ଏବେ କେମିତି ଲାଗୁଛି? ନିଶ୍ଚିତ ଆମେ ଗ୍ରାମବାସୀ ମଧ୍ୟ ରହିଛନ୍ତି। ଆଜ୍ଞା, କୋଉ ଭଳି ସିଚୁଏସନ ଏବେ କେମିତି ଲାଗୁଛି?
ସିଚୁଏସନ ଭୟ ଲାଗୁଛି, ଆମକୁ ଭୟ ଲାଗୁଛି। ଏଇ ଯୋଉ ପାଖରେ କାଡ଼ା ନଳୀ ଅଛି, ଏଥିରେ ପାଣି ମଧ୍ୟ ଆସିଛି। ଆମେ ଚାଷ ଜମିକୁ ନା, ଆଗରୁ କେବେ ଦେଖିନୁ ଏମିତି ଜନ୍ତୁ, କେବେ ଦେଖିନୁ।
ପୂର୍ବରୁ କିଛି ଏମିତି
ଏବେ ଦେଖିଦେଲାଠୁ ବର୍ତ୍ତମାନ ଗହୀରକୁ ଚାଷ କରିବା ପାଇଁ, ଏଇଟା ଖରାଟିଆ ଧାନ ହେଇଛି, ଚାଷ କରିବା ପାଇଁ ପାଣି ବୋହିବା ପାଇଁ ରାତିରେ ଆମେ ଆସୁନୁ, ରଟିକି ନା, ଆଗରୁ କେବେ ଦେଖିନୁ ଏମିତି କିଛି ଜନ୍ତୁ ଆମେ ଦେଖିନୁ।
ପୂର୍ବରୁ ଆଉ କିଛି ଏବେ ରାତିରେ କେମିତି ସ୍ଥିତି?
ରାତି ଭୟ। ଆମେ ଗାଁର ଘରେ ରହିକି ତ ବର୍ତ୍ତମାନ ବାହାରକୁ ପରିସ୍ରା କଲାକୁ ଭୟ ଲାଗୁଛି। ଏଠିକି ଆସିବୁ କିନ୍ତୁ ଦିନରେ ବିଲ ବାଛିବାକୁ ଆସିବା, ପାଣି ବୋହିବାକୁ ଆସିବା।
କେମିତି ଲାଗୁଛି ଗାଁ ଗହଳିର ସିଚୁଏସନ ପାଇଁକା?
ଆଜ୍ଞା, ଆମେ ଗାଁ ନୁହଁ, ଆମେ 2 ଜଣ ଆସିଥିଲୁ ସାଥୀ ହେଇକି ଜାଗା ଦେଖିବା ପାଇଁ।
ଗାଁର ସିଚୁଏସନ?
ଫାଷ୍ଟ ମୁଁ ବାଘଟା ଦେଖିଲି, ମୁଁ କହିଲି ଭାଇନା ଦେଖିଲେ ବାଘଟା ଯାଉଛି। ସେ ବିଶ୍ୱାସ କଲେନି, ତଥାପି ଭିଡ଼ିଓ କରୁଥିଲେ ସେ। ସେଇ ଟାଇମ୍ରେ ବାଘଟା ଚାଲି ଚାଲି ଆସିଥିଲା ସେପଟୁ। ଦେଖିବା ଭିତରେ ଆମେ 2 ଜଣ ପଛ ତାଙ୍କ ପଛ ପଛ ଗଲୁ, ତଥାପି ଭୟ ଲାଗୁଥିଲା। ପଛରେ ଯାଇଛୁ ଆମେ ସାଥୀ ହେଇକି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ପୁରୀ ଜିଲ୍ଲା ଡିଏଫ୍ଓ ମହୋଦୟ ମଧ୍ୟ ରହିଛନ୍ତି, ପଚାରି ବୁଝିବା କୋଉଭଳି ଭାବରେ। ଆଜ୍ଞା, କଣ କହିବେ ସାର୍, ପ୍ରକୃତରେ ଜନ ଲୋକମାନଙ୍କ ପାଇଁକା କଣ ମେସେଜ ଦେବେ ସାର୍?
ଏ ତ ଦେଖିକିରି ଲାଗୁଛି କି ଫିସିଂ କ୍ୟାଟ୍ ଥିଲା, ଏବେ ସ୍କାଟ୍ ବି ମିଳିଯାଇଛି। ସେ ସ୍କାଟ୍କୁ ଓୟୁଏଟି ସ୍କାଟ୍ ମତଲବ ଯୋଉ ମଳ ଅଛି ସେ ପାଇଯାଇଛନ୍ତି, ତ ଓୟୁଏଟିକୁ ପଠାଇ ଦିଆଯିବ, 100% କନଫର୍ମ ହୋଇଯିବ କି ଫିସିଂ କ୍ୟାଟ୍ ଅଛି।
ସାର୍, ସନ୍ଦେହ କଣ ଲାଗୁଛି, କଣ କହିବେ ଅଞ୍ଚଳର?
ନାଇଁ, ଫିସିଂ କ୍ୟାଟ୍ ତ ବିଲକୁଲ ବି ଡେଞ୍ଜରସ୍ ନାହିଁ, ସେ ତ ପ୍ରାୟ ପୁରୀ ଏରିଆରେ ବହୁତ ଆପଣ ପାଉଛନ୍ତି और ଏମିତି କିଛି ନାହିଁ। ଲେପର୍ଡର ଆଗରୁ ବି କିଛି ପ୍ରେଜେନ୍ସ ସେ ଜାଗାରେ ନଥିଲା, ମୁଁ ଦେଖିଥିଲି ରିପୋର୍ଟରେ, और ଏବେ ବି ଲେପର୍ଡର କିଛି ବି
ସମ୍ପୂର୍ଣ୍ଣ ତଦନ୍ତ ପରେ ଜଣାପଡ଼ିବ କି କଣ ଘଟଣା?
ନାଇଁ, ଫିସିଂ କ୍ୟାଟ୍ ଅଛି। ମୁଁ ବି ସେ ଲୋକମାନଙ୍କୁ ପଚାରିଥିଲି, ସେ ବି ଦେଖିଛନ୍ତି, ସେ କହୁଛନ୍ତି କି କ୍ୟାଟ୍ ଟାଇପ୍ର ହିଁ ଥିଲା, ଆପଣ ବି ପଚାରି ପାରିବେ। ତ ଏମିତି ତ କିଛି ଡେଞ୍ଜରସ୍ ଜିନିଷ ନାହିଁ ଏବେ ତ, କିନ୍ତୁ 100% କନଫର୍ମ ହେଇଗଲା ସେ ସ୍କାଟ୍ ଅଛି, ଲେପର୍ଡର ସ୍କାଟ୍ ନାହିଁ, ତ ଫିସିଂ କ୍ୟାଟ୍ର ହିଁ ସ୍କାଟ୍ ଥିବ। ତାପରେ ଇଏ ଯୋଉ ଲ୍ୟାବ୍ରେ ଟେଷ୍ଟ ହେଇକରି ଜଣାପଡ଼ିଯିବ।
ଯାହା ଡିଓପି କହୁଥିଲେ କି ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ସେ ବାଘ ନୁହେଁ, ସେ ହେଉଛି ଫିସିଂ କ୍ୟାଟ୍ ବୋଲି ଗୋଟେ ପଟେ ସ୍ପଷ୍ଟ କରିଛନ୍ତି ଏବଂ ଅଞ୍ଚଳବାସୀଙ୍କୁ ମଧ୍ୟ ସମାନ ବାର୍ତ୍ତା ଦେଉଛନ୍ତି, ଭୟ କରିବାର କୌଣସି ନାହିଁ। ଯେତେବେଳେ ପୁରା ଅନୁସନ୍ଧାନ ଏବଂ ଯେତେବେଳେ ତର୍ଜମା ସରିଛି, ସମ୍ପୂର୍ଣ୍ଣ ତଥ୍ୟ ନେଲା ପରେ ସ୍ପଷ୍ଟ କରିଛନ୍ତି ଏ ବାଘ ନୁହେଁ ଏବଂ ଭୟ କରିବାର କୌଣସି ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।